କଟକରେ ଜାଇକା ଯନ୍ତ୍ରଣା, ବର୍ଷ ବର୍ଷ ହେଲା ସରୁନି କାମ। କଟକରେ ଡ୍ରେନ୍ ଏବଂ ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ 2016 ମସିହାରେ ଜାଇକା କାମ ଆରମ୍ଭ ହୋଇଥିଲା। 2022ରେ ଏହା ସରିବା କଥା, ପରେ ଏହି ଅବଧି 2023 ଯାଏଁ ବଢ଼ାଯାଇଥିଲା। କାମ ସରୁନଥିବାରୁ ହାଇକୋର୍ଟ ମଧ୍ୟ ସଂସ୍ଥାକୁ ତାଗିଦ କରିଥିଲେ। କିଛି ସ୍ଥାନରେ ଜାଇକା କାମରେ ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ କିଛି ଜୀବନ ବି ଯାଇଛି। ଆରମ୍ଭରୁ ବ୍ୟୟ ଅଟକଳ 750 କୋଟି ଥିଲା, ପରେ 3000 କୋଟି ଟଙ୍କାକୁ ବଢ଼ିଛି। କିଛି ଅଞ୍ଚଳରେ କାମ ସରିଛି, ଆଉ କିଛି ଜାଗାରେ ଏବେ ବି କାମ ଚାଲିଛି। ଲୋକ ପୂର୍ବପରି ଅସୁବିଧା ଭୋଗୁଛନ୍ତି।
ଜାଇକା ଆମର କଟକ ସହରକୁ ଆସିଲା 2016ରେ, ତାର ଡେଡ଼ଲାଇନ୍ ରହିଲା 2022। 2022ରୁ ପୁଣି ତାଙ୍କର ଡେଟ୍ ବଢ଼ିଲା 2023। 2023 ପରେ 2025 ହେଲା, କିନ୍ତୁ ଜାଇକାର ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲା ନାହିଁ। ଯାହାଫଳରେ ଯେ କଟକ ସହରବାସୀ ଏବେ ମଧ୍ୟ ଜଳବନ୍ଦୀରେ ସମ୍ମୁଖୀନ ହେଉଛନ୍ତି।
ଏଠି ତ ଚାଲିଛି ଡ୍ରେନ୍ କାମ, କିନ୍ତୁ ଭାରି ସ୍ଲୋ। ଆକ୍ଚୁଆଲି ଯେଉଁ ସ୍ପିଡ଼ରେ ଚାଲିବା କଥା ସେମିତି ହେଉନି। ବହୁତ ଲେଟ୍ ହେଇଗଲାଣି, ପାଖାପାଖି 10 ବର୍ଷ ଉପରେ ହେଇଗଲାଣି, କାମ ସରିବାର ନାହିଁ। ବର୍ଷା ହେଲେ ତ ଆଜ୍ଞା ସାରା କଟକ ପାଣିରେ ବୁଡ଼ି ଯାଉଛି, ଆଉ ଯିବା ଆସିବା ସବୁ ଡ୍ରେନ୍ ଭର୍ତ୍ତି ହେଇକି ରୋଡ଼ରେ ପାଣି ଚାଲୁଛି। ନିଷ୍କାସନ ହେଲା ବେଳକୁ ଗୋଟେ ଦିନ ଲାଗିଯାଉଛି, ଗୋଟେ ଦିନ ଠପ୍, ଆଉ କାମ ଧାମ ବେପାର ବନ୍ଦ, ସବୁ ବନ୍ଦ। ଆଉ
ଜାଇକା କାମ ନେଇ କଟକ ମେୟର ସୁଭାଷ ସିଂ କହିଛନ୍ତି, କଟକ ସହରରେ ପାଖାପାଖି 95% ଜାଇକା କାମ ଶେଷ ହୋଇଛି। ଅବଶିଷ୍ଟ କାମ ଅଳ୍ପ ଦିନରେ ଶେଷ ହୋଇଯିବ। କିନ୍ତୁ ବଡ଼ କଥା ହେଉଛି, ଯଦି ମେୟରଙ୍କ କଥା ସତ, ତେବେ ସାଧାରଣ କାଳବୈଶାଖୀ ବର୍ଷାରେ କାହିଁକି କଟକ ସହରରେ ଜଳବନ୍ଦୀ ସମସ୍ୟା ପୂର୍ବପରି ସୃଷ୍ଟି ହେଉଛି? ମୌସୁମୀ ପୂର୍ବରୁ ସମସ୍ୟାର ସମାଧାନ ହେବ ନା ଲାଗି ରହିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଜାଇକା ତ ପ୍ରାୟ ଓଭରଅଲ୍ କମ୍ପ୍ଲିଟ୍ କରିସାରିଲାଣି, ଆଉ 6 କାମ 5% ପଡ଼ିଥିବ। ଜାଇକା ପ୍ରାୟ କମ୍ପ୍ଲିଟ୍ କରିସାରିଲାଣି, କଲେ ମ୍ୟୁନିସିପାଲ କର୍ପୋରେସନ୍ ତାକୁ ଟେକଅପ୍ କରିବ। ଓଭରଅଲ୍ ହଁ, 95% କାମ ତାର ସରିଯାଇଛି। ଆଉ ଯେଉଁମାନେ ସେ ଛାଡ଼ କରିଦେଇଛି, ଯେଉଁଟା କରିନି, ତାକୁ ମ୍ୟୁନିସିପାଲ କର୍ପୋରେସନ୍ ଟେକଅପ୍ କରିବ। ଆଉ ତାର ଧର ସଫେଇଟା ଥିଲା, ଯେଉଁ ବକ୍ସ ଡ୍ରେନ୍ ଥିଲା, ସେ ଆମେ କହିଲୁ ଯେଉଁ କଣ୍ଡିସନ୍ ତୁମେ ତିଆରି କରିଥିଲ ସଫେଇ କରିକି ଆମେ ଦିଅ। ସେ କାମ ସେ ସାରିଲେ ପ୍ରାୟ ଜାଗା ଛକ ଛକ ଜାଗାରେ। ଆଉ ଯେଉଁଟା ନ କରିପାରିଛନ୍ତି ଅଛି, ଏଇଟା ଆମେ କରୁଛୁ ବର୍ତ୍ତମାନ। ସେ ଟଙ୍କାଟା ସେ ଦେବେ, ଗଭର୍ଣ୍ଣମେଣ୍ଟ ଦେବ।
କେବେ କଟକରେ ଜାଇକା କାମ ସମ୍ପୂର୍ଣ୍ଣ ହେବ ଏବଂ କଟକ ବାସିନ୍ଦା ଡ୍ରେନ୍ ଏବଂ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇବେ, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।